ସାମ୍ନାକୁ ଆସୁଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କର ଦ୍ୱିତୀୟ କରୋନା ଟେଷ୍ଟ କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସୁଛି। ଗତକାଲି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ରିପୋର୍ଟ ଆସୁଛି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ବର୍ତ୍ତମାନ ସମୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଥର ଯେତେବେଳେ ତାଙ୍କର ଟେଷ୍ଟ କରାଯାଇଛି ତ ରିପୋର୍ଟ ପଜିଟିଭ୍ ଆସୁଛି। ବଡ଼ ଖବର। ଏବଂ ଯେଉଁଭଳି ଭାବରେ ଗତକାଲି ଟେଷ୍ଟ କରାଯାଇଥିଲା, ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଥର ଟେଷ୍ଟ କରାଗଲା ସେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଝିଅ ଆରାଧ୍ୟାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତ ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ବଡ଼ ଖବର, ଯେଉଁଭଳି ଭାବରେ କୁହାଯାଉଛି ଅମିତାଭ ବଚ୍ଚନ ମହାନାୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କର ପୁଅ ଅଭିଷେକ ବଚ୍ଚନ ସେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଉଭୟଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଉଭୟ ଟ୍ୱିଟ୍ କରି ଏ ବାବଦରେ ସୂଚନା ଜାରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଜାରି କରାଯାଇଥିଲା କି ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଯେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଜୟା ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ଏହି ତିନି ଜଣଙ୍କର ରିପୋର୍ଟ ଗତକାଲି ନେଗେଟିଭ୍ ଆସିଥିଲା, କିନ୍ତୁ ଆଜି ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ, ଦ୍ୱିତୀୟ ଥର ପାଇଁ ଟେଷ୍ଟ କରାଗଲା ତ ସେତେବେଳେ ଆରାଧ୍ୟା ବଚ୍ଚନ, ଅଭିଷେକଙ୍କର ଝିଅ, ଏବଂ ଐଶ୍ୱର୍ଯ୍ୟା, ଅଭିଷେକଙ୍କ ସ୍ତ୍ରୀଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତ ବଡ଼ ଖବର ହେଉଛି ଐଶ୍ୱର୍ଯ୍ୟା, ଆରାଧ୍ୟା ଉଭୟ ପଜିଟିଭ୍ ଆସିଛନ୍ତି, ଏନେଇ ଖବର ସାମ୍ନାକୁ ଆସୁଛି। ତ ଅନ୍ୟପଟେ ବିଗ୍ ବିଙ୍କର ବାସଭବନ ଜଲସାକୁ ସାନିଟାଇଜ୍ କରାଯାଇଛି ଏବଂ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉଭୟ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ତ ଏହାରି ଭିତରେ ଯେଉଁଭଳି ଭାବରେ ସେଲିବ୍ରିଟି ମାନେ ରହୁଛନ୍ତି, ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 8,50,000 ଟପିବାକୁ ଯାଉଥିବା ବେଳେ ଏହାରି ଭିତରେ ସେଲିବ୍ରିଟି ମାନେ କରୋନାରେ ଆକ୍ରାନ୍ତ ହେଉଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଲାଲମୋହନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ମୋର ସହଯୋଗୀ। ତେବେ ଲାଲମୋହନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ରାତିରେ ଯେତେବେଳେ ପ୍ରଥମେ ଅମିତାଭ ବଚ୍ଚନ ଟ୍ୱିଟ୍ କରିଥିଲେ କି ସେ କରୋନା ପଜିଟିଭ୍, ପରବର୍ତ୍ତୀ ସମୟରେ ଅଭିଷେକ ମଧ୍ୟ କରୋନା ପଜିଟିଭ୍, ଏନେଇ ସୂଚନା ସାମ୍ନାକୁ ଆସିଥିଲା। କିନ୍ତୁ କାଲି ଯେତେବେଳେ ଟେଷ୍ଟ କରାଯାଇଥିଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଜୟା ବଚ୍ଚନ, ଆରାଧ୍ୟା ବଚ୍ଚନ ତିନି ଜଣଙ୍କର ନେଗେଟିଭ୍ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ଟେଷ୍ଟ କରାଗଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟାଙ୍କର ରିପୋର୍ଟ ପଜିଟିଭ୍ ଆସୁଛି। ତେବେ ବର୍ତ୍ତମାନ ସମୟରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କି କ'ଣ ରଖୁଛନ୍ତି ଅପଡେଟ୍ ସୂଚନା?
ଦେଖନ୍ତୁ ସମୟ, ବର୍ତ୍ତମାନ ସବୁଠୁ ବଡ ଖବର ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଯିଏ ଆରାଧ୍ୟା ରହୁଛନ୍ତି କରୋନା ପଜିଟିଭ ଆସିଛନ୍ତି। ଯେତେବେଳେ କାଲି ଅମିତାଭ ବଚ୍ଚନ ବିగ్ ବିଙ୍କୁ ଯେତେବେଳେ କରୋନା ପଜିଟିଭ ଜଣା ପଡିଥିଲା, ସେତେବେଳେ ମଧ୍ୟ ବିగ్ ବି ଟ୍ୱିଟ୍ କରିଥିଲେ ଯେ ଫ୍ୟାମିଲିର ସଦସ୍ୟ ଯୋଉମାନେ ରହୁଛନ୍ତି ଏବଂ ଯୋଉମାନେ ସେମାନଙ୍କର ସମ୍ପର୍କରେ ରହିଛନ୍ତି, ବିଗତ 10 ଦିନ ଭିତରେ ଯୋଉମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କର ତୁରନ୍ତ ପରୀକ୍ଷା କରାଯାଉ ଏବଂ ପରୀକ୍ଷା କରାଯିବା ପାଇଁ ସେ ଅପିଲ କରିଥିଲେ ଏବଂ ପରୀକ୍ଷା ମଧ୍ୟ କରାଯାଇଥିଲା। ଯଦିଓ ତାର କୌଣସି ରିପୋର୍ଟ ଆସିନଥିଲା, କିନ୍ତୁ ଯେତେବେଳେ ପ୍ରଥମ ପ୍ରାଥମିକ ରିପୋର୍ଟ ଆସିଥିଲା ଐଶ୍ୱର୍ଯ୍ୟାଙ୍କର, ସେତେବେଳେ ତା ନେଗେଟିଭ ଆସିଥିଲା, ଆରାଧ୍ୟାଙ୍କର ବି ନେଗେଟିଭ ଆସିଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ପରୀକ୍ଷା କରାଗଲା, ସେମାନଙ୍କର ପଜିଟିଭ ଆସିଛି। ନିଶ୍ଚିତ ଭାବେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅମିତାଭ କେଉଁ କେଉଁମାନେ ସମ୍ପର୍କରେ ଥିଲେ ବିଗତ କେତେ ଦିନ ଧରି, ଗତ କିଛି ଦିନ ଧରି ଅମିତାଭ ବିగ్ ବି କେଉଁ କେଉଁ ସ୍ଥାନକୁ ଯାଇଥିଲେ, କୋଉ ଷ୍ଟୁଡିଓକୁ ଯାଇଥିଲେ, କୋଉ ଫିଲ୍ମ ଷ୍ଟୁଡିଓକୁ ଯାଇଥିଲେ ଏବଂ କେଉଁଠାରେ ସୁଟିଂରେ କିଛି ବ୍ୟସ୍ତ ଥିଲେ କି, କୋଉ କୋଉମାନଙ୍କ ସମ୍ପର୍କରେ ଆସିଛନ୍ତି, ନିଶ୍ଚିତ ଭାବେ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି ଯେ ସେମାନଙ୍କ ଠାରେ ମଧ୍ୟ କରୋନାର ଲକ୍ଷଣ ଦେଖାଯାଇପାରେ। ସେମାନଙ୍କର ଯଦି ପରୀକ୍ଷା କରାଯାଏ ତାହେଲେ ତା ମଧ୍ୟ କରୋନା ପଜିଟିଭ ଆସିବାର ବହୁତ ଆଶଙ୍କା କରାଯାଉଛି। ଯଦି ଅଭିଷେକଙ୍କ କଥା ଆମେ ଦେଖିବା, ଅଭିଷେକ ଅଲରେଡି ପଜିଟିଭ ଆସି ସାରିଛନ୍ତି ଏବଂ ଅଭିଷେକ କିଛି ଦିନ ଧରି ୱେବ ସିରିଜ କାମ ଥିଲେ, ତ ଡବିଂ କରିବା ପାଇଁ ଯାଉଥିଲେ ଏବଂ ସନ୍ଦେହ କରାଯାଉଛି ଯେତେବେଳେ ସେ ଡବିଂ ଷ୍ଟୁଡିଓକୁ ଯାଉଥିଲେ ହୁଏତ ସେଠାରେ କାହାଠାରୁ ତାଙ୍କ ଦେହକୁ ସଂକ୍ରମିତ ହୋଇଥାଇପାରେ ଏବଂ ତାପରେ ଏହା ପର୍ଯ୍ୟାୟକ୍ରମେ ତାଙ୍କ ଘରେ ଯୋଉ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ଶରୀରକୁ ଏହା ବ୍ୟାପି ଥାଇପାରେ। ତେଣୁ କେଉଁଠାରୁ ଆରମ୍ଭ ହେଲା, କେଉଁଠି କିପରି ବ୍ୟାପିଲା, ଏ ସମ୍ପର୍କରେ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି।
ଲାଲମୋହନ, ଆପଣ ଶୁଣିପାରୁଛନ୍ତି, ଯେତେବେଳେ ଗତକାଲି ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା, ତ ଆଜି ଯେତେବେଳେ ଦ୍ୱିତୀୟ ଥର ଟେଷ୍ଟ କରାଗଲା ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ପଜିଟିଭ୍ ଆସିଛନ୍ତି। ତେବେ ଜୟା ବଚ୍ଚନଙ୍କ ସମ୍ପର୍କରେ କ'ଣ ତଥ୍ୟ ରହୁଛି ସାମ୍ନାକୁ? ଜୟା ବଚ୍ଚନଙ୍କର ଯେତେବେଳେ ସେକେଣ୍ଡ ଟାଇମ୍ ଟେଷ୍ଟ କରାଯାଉଛି ତାଙ୍କ ରିପୋର୍ଟ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜୟା ବଚ୍ଚନଙ୍କ ରିପୋର୍ଟ ବିଷୟରେ ସବିଶେଷ ସୂଚନା ଆମ ପାଖରେ ନାହିଁ, ସେ ସମ୍ପର୍କିତ ସୂଚନା ମିଳିପାରି ନାହିଁ। ସେ ସମ୍ପର୍କିତ ସୂଚନା ଖୁବ ଶୀଘ୍ର ଆସିଲେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପଜିଟିଭ, କରୋନା ପଜିଟିଭ, ଝିଅ ଆରାଧ୍ୟା ମଧ୍ୟ କରୋନା ପଜିଟିଭ। ବର୍ତ୍ତମାନର ଯଦିଓ ସୂତ୍ରରୁ ଏ ଖବର ଆମକୁ ମିଳୁଛି, କିନ୍ତୁ ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଯାହା ସନ୍ଦେହ କରାଯାଉଥିଲା ଯେ ଯେହେତୁ ବିగ్ ବିଙ୍କୁ ହେଇଛି ଏବଂ ଅଭିଷେକକୁ ହେଇଛି, ତାଙ୍କ ପରିବାରର ସଦସ୍ୟ ସେମାନଙ୍କ ସହିତ ମିଳାମିଶା କରୁଥିଲେ, ଗୋଟିଏ ସ୍ଥାନରେ ଜଲସାରେ ରହୁଥିଲେ। ତେଣୁ ନିହାତି ଭାବରେ କୁହାଯାଇପାରିବ, ଗୋଟେ ଆଶଙ୍କା ସୃଷ୍ଟି ହେଉଥିଲା ଯେ ହୁଏତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ଠାରେ କରୋନା ଲକ୍ଷଣ ଦେଖାଯାଇପାରେ, ସେମାନେ ମଧ୍ୟ ସଂକ୍ରମିତ ହୋଇଥାଇପାରନ୍ତି। ଏସବୁ ସନ୍ଦେହ ଉଠୁଥିଲା ଏବଂ ଏ ସନ୍ଦେହ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟିଲା। ଏ ସନ୍ଦେହ ବର୍ତ୍ତମାନ ସତ ହେବାକୁ ଗଲା ଏବଂ ଯାହା ବର୍ତ୍ତମାନର ରିପୋର୍ଟ ସୂତ୍ରରୁ ଆମ ପାଖକୁ ଯାହା ଆସୁଛି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନେଗେଟିଭ ସାବ୍ୟସ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ହୋଇଛନ୍ତି। ଆରାଧ୍ୟା ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଦେଖିବା କଥା, ଯଦି ଗୋଟେ ପଟେ ଖବର ଆସୁଛି ବିଗ୍ ବି ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଯାହା ଖବର ଆମ ପାଖରେ ଆସି ପହଞ୍ଚୁଛି, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିବ, କିଭଳି ଭାବରେ ଚିକିତ୍ସା କରାଯିବ।